ମୁଣ୍ଡଳି ବ୍ରିଜ୍ରେ ଫସିଛି ଦନ୍ତା। ପାଣିର ସ୍ରୋତ ଅଧିକ ଥିବାରୁ ନଦୀ ମଝିରେ ଫସି ରହିଛି ଦନ୍ତା ହାତୀ। ମଝି ନଈରୁ ହାତୀଟି ଯାଇପାରୁନି। ସେପଟେ ଫସି ରହିଥିବା ହାତୀକୁ ଉଦ୍ଧାର କରିବାକୁ ଆସୁଥିବା ଅନ୍ୟ ଦୁଇ ହାତୀ ମହାନଦୀ ପାଣି ସୁଅରେ ଭାସି ଯାଇଛନ୍ତି। ଫସିଥିବା ହାତୀଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ କର୍ମଚାରୀ ଉଦ୍ୟମ ଚଳାଇଛନ୍ତି। ମହାନଦୀ ପାର ହୋଇ ବାଙ୍କି ସାନମୁଣ୍ଡଳି ଗାଁ ପାଖ ଜଙ୍ଗଲରେ ଆଉ 8 ହାତୀ ରହିଛନ୍ତି। ସ୍ରୋତରେ ଭାସିଯାଇ ନୂଆ ଶାସନ ନିକଟରେ ଅଟକି ରହିଛନ୍ତି 8 ହାତୀ। ହାତୀଙ୍କୁ ଉଦ୍ଧାର ଲାଗି ଘଟଣାସ୍ଥଳରେ ପହଞ୍ଚିଛନ୍ତି ବନ ବିଭାଗ କର୍ମଚାରୀ। ବାଙ୍କି ପ୍ରତିନିଧି ସଞ୍ଜୀବ ନାୟକ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, ବର୍ତ୍ତମାନର ତାଜା ସୂଚନା କ'ଣ? ଉଦ୍ଧାର କାର୍ଯ୍ୟ କେତେ ଦୂର ଗଲାଣି ଏବଂ ଯେଉଁ ହାତୀଟି ଫସି ରହିଛି ସେ ହାତୀଟିକୁ ଉଦ୍ଧାର କରାଗଲାଣି କି? ଆଉ ବାକି ଯେଉଁ ଦୁଇଟି ହାତୀ ସ୍ରୋତରେ ଭାସି ଯାଇଛନ୍ତି ସେମାନେ କୋଉଠି ଲାଗିଛନ୍ତି, କିଛି ସେ ବାବଦରେ ସ୍ପଷ୍ଟ ସୂଚନା ମିଳିଲାଣି କି?
ଦେଖନ୍ତୁ ସୁନନ୍ଦନ, ଆମେ ୟାର ପୂର୍ବ ବୁଲେଟିନରେ ଆମେ ଅପଡେଟ୍ ଦଉଥିଲେ ଯେତେବେଳେ ଆଠଗଡ଼ ସୁକାସନ ଜଙ୍ଗଲ ଯୋଉ ରହିଛି, ଆଠଗଡ଼ ସୁକାସନ ଜଙ୍ଗଲରୁ ଚନ୍ଦକା ଅଭିମୁଖେ ହାତୀପଲ ଯାଉଥିଲେ। କିନ୍ତୁ ଯେହେତୁ ଦିନ ହେଇଯାଇଥିଲା, କିଛି ହାତୀପଲ ମୁଣ୍ଡଳି ଗାଁ ଭିତରେ ବା ମୁଣ୍ଡଳି ଗାଁ ପଛପଟେ ଥିବା କିଛି ଜଙ୍ଗଲରେ ରହିଯାଇଥିଲା। ଆଉ କିଛି ହାତୀ ହଉଛି ନଦୀ ପଠାରେ ରହୁଥିଲା, ଯାହାକି ତଣ୍ଡି ବଣ ଥିଲା, ସେ ସମୟରେ ଦେଖାଯାଉନଥିଲା। କିନ୍ତୁ ଯେତେବେଳେ ଗୋଟିକିଆ ଦନ୍ତା ହାତୀ ମୁଣ୍ଡଳି ବ୍ୟାରେଜରେ ଫସିକି ଥିଲା ଆଉ ସେଇ ଗୋଟିଏ ଦନ୍ତା ହାତୀ ଚିତ୍କାର ଛାଡିବାରୁ ତାକୁ ଉଦ୍ଧାର କରିବା ପାଇଁ ତାର ସହଯୋଗୀ ଆଉ ଦୁଇ ଜଣ ହାତୀ ଆସୁଥିଲେ ତାକୁ ଉଦ୍ଧାର କରିବା ପାଇଁ। କିନ୍ତୁ ଯେହେତୁ ମହାନଦୀରେ ଉଛୁଳା ପାଣି ଏବେ ସ୍ରୋତ ରହିଛି ବା ଉଛୁଳା ପାଣି ଯାଉଛି, ମହାନଦୀରେ ପାଣି ରହିଛି, ସେଥିପାଇଁ ଏ ପାଣିର ସ୍ରୋତରେ ଏ ହାତୀ ଦିଟା ତାଙ୍କୁ ଉଦ୍ଧାର କରିବା ତ ଦୂର କଥା, କିନ୍ତୁ ନିଜେ ଭାସି ଯାଇଥିଲେ ନରାଜ ଆଡକୁ। ସୁନନ୍ଦନ, ଯଦି ଆମେ
ତ ବାକି ସେ ଦୁଇ ଜଣ ଯାକ ଯେଉଁ ଦୁଇଟି ହାତୀ ଯିଏ ଭାସି ଯାଇଛନ୍ତି ସେ କୋଉଠି ଲାଗିଛନ୍ତି, କିଛି ସେ ବାବଦରେ ସ୍ପଷ୍ଟ ସୂଚନା ମିଳିଲାଣି କି ସଞ୍ଜୀବ?
ହ୍ୟାଲୋ, ଯଦି ସୁନନ୍ଦନ ଆମେ କହିବା ଯୋଉ ହାତୀ ଦୁଇଟି ଭାସିଗଲେ, ଆମେ ସେତେବେଳେ ବି ଖବର ଦେଇଥିଲୁ ଯେ ଅଗ୍ନିଶମ ବିଭାଗକୁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ରହିଛି। ସେମାନେ ଉଦ୍ଧାର କାର୍ଯ୍ୟ କରିବା ପାଇଁ ପାଖାପାଖି 1 ଘଣ୍ଟା କାଳ ପ୍ରୟାସ କରିଥିଲେ, କିନ୍ତୁ ଯାହାଫଳରେ ସେ ଉଦ୍ଧାର କରିପାରିନଥିଲେ। ତେବେ ଏଇ ହାତୀ ଦୁଇଟି ଭାସି ଯାଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ମିଳିନାହିଁ ଯେ ହାତୀ ଦୁଇଟି ଯୋଉ ଭାସିଗଲେ କେଉଁ ଆଡକୁ ଯାଉଛନ୍ତି। ଯଦି ଆମେ କହିପାରିବା ତାହେଲେ ନରାଜ ଅଭିମୁଖେ ଯାଉଛନ୍ତି, ତେଣୁ କୋଉ ଜାଗାରେ ଲାଗିଛନ୍ତି କି ଏବେ ବି ଭାସିକି ଯାଉଛନ୍ତି ତାର କୌଣସି ଚିତ୍ର ସ୍ପଷ୍ଟ ସାମ୍ନାକୁ ଆସିନାହିଁ। କିନ୍ତୁ ଗୋଟିଏ ସୂଚନା ହିଁ ରହିଛି ଯେ ହାତୀ ଗୁଡାକ ଭାସିଗଲେ ନରାଜ ଆଡକୁ। ସୁନନ୍ଦ।
ବହୁତ ଧନ୍ୟବାଦ। ବାଙ୍କି ପ୍ରତିନିଧି ସଞ୍ଜୀବ ନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ। ତାଙ୍କର କହିବା କଥା ସ୍ପଷ୍ଟ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମିଳିନି। ଯେଉଁ ହାତୀ ଦୁଇଟି ଭାସି ଯାଇଛନ୍ତି ସେମାନେ ନରାଜ ଆଡ଼କୁ ତ ଯାଇଛନ୍ତି, କିନ୍ତୁ ଏକଦମ କୋଉଠି ଲାଗିଛନ୍ତି ସେ ବାବଦରେ ସ୍ପଷ୍ଟ ସୂଚନା ନାହିଁ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କର ସବିଶେଷ ସୂଚନା ପାଇଁ। ତ କିଛି ସମୟ ତଳେ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ମୁଣ୍ଡଳି ବ୍ରିଜ୍ ନିକଟରେ ବ୍ୟାରେଜରେ ପାଣିରେ ସେଠି ଗୋଟିଏ ଦନ୍ତା ହାତୀ ଫସି ରହିଛି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି। ପାଣି ସ୍ରୋତ ଅଧିକ ଥିବାରୁ ନଦୀ ମଝିରେ ଦନ୍ତା ହାତୀଟି ଫସି ରହିଛି। ଘଟଣାସ୍ଥଳରେ ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ତାଙ୍କ ପାଖକୁ ଯିବା, ଆଲୋଚନା କରିବା ଏବଂ ସୂଚନା ନେବା ବର୍ତ୍ତମାନର ତାଜା ଅପଡେଟ୍ କ'ଣ। ଦେବାଶିଷ, ସୂଚନା କ'ଣ ହସ୍ତଗତ ହେଉଛି? ଚିତ୍ର ବି ଦେଖାଇବା ପାଇଁ ଚାହିଁବୁ ଆମେ ଦର୍ଶକମାନଙ୍କୁ। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ଉଦ୍ଧାର କାର୍ଯ୍ୟ ଚାଲିଥିଲା ବର୍ତ୍ତମାନ କେଉଁ ପର୍ଯ୍ୟନ୍ତ ପହଞ୍ଚିଲାଣି, ଉଦ୍ଧାର ହେଇପାରିଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ ଦନ୍ତା ହାତୀଟି?
ସୁନନ୍ଦନ, ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ତାଜା ଭିଜୁଆଲ୍ସ ଆପଣଙ୍କୁ ଦେଖେଇବେ। ହାତୀଟି ବର୍ତ୍ତମାନ ଫସି ରହିଛି ମୁଣ୍ଡଳିରେ ଯେଉଁ ବ୍ୟାରେଜ ଗେଟ୍ରେ ଏବଂ ତାକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଫରେଷ୍ଟର ଟିମ୍, ଡିପାର୍ଟମେଣ୍ଟର ଟିମ୍ ମାନେ ଆସି ଉପସ୍ଥିତ ଅଛନ୍ତି ଏବଂ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, କିନ୍ତୁ ବାହାର କରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ଏବଂ ଯେହେତୁ ପ୍ରଖର ସ୍ରୋତ ରହିଛି ମଧ୍ୟ ବ୍ୟାରେଜରେ ବା ନଈରେ ସ୍ରୋତ ପ୍ରବଳ ରହିଛି, ତେଣୁକରି ଉଦ୍ଧାର କାର୍ଯ୍ୟ କରାଯାଇ ପାରୁନାହିଁ। ଏବଂ ଫରେଷ୍ଟର ସ୍ୱତନ୍ତ୍ର ଟିମ୍ ଆସିକି ଏଠି ଉପସ୍ଥିତ ଅଛନ୍ତି ଏବଂ କେଉଁଭଳି ଭାବେ ରେସ୍କ୍ୟୁ ଅପରେସନ୍ କରାଯିବ ସେ ଦିଗରେ ଚେଷ୍ଟା ଚାଲିଛି। ଏବଂ ଯାହା ଆମକୁ ସ୍ଥାନୀୟ ଲୋକମାନେ ଏଠି ସୂଚନା ଦେଉଥିଲେ, ପାଖାପାଖି 8ରୁ 10ଟି ହାତୀ ଆସିଥିଲେ ଏବଂ ଭାସି ଯାଇକି ଏଇ ହାତୀଟି ଫସି ଯାଇଛି ଏବଂ ଆଉ କିଛି ହାତୀ ମଧ୍ୟ ବ୍ୟାରେଜର ଅନ୍ୟ ପକ୍ଷରେ ପଟେ ରହିଛନ୍ତି। ତେବେ ସାନ ମୁଣ୍ଡଳି ନିକଟରେ ମଧ୍ୟ ଆଉ କିଛି ହାତୀ ରହିଛନ୍ତି। ତେବେ ଏଇ ହାତୀଟିକୁ ବାହାର କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଯଦିଓ ସଫଳ ହେଇପାରିନି, ତେବେ ଚେଷ୍ଟା ଜାରି ରହିଛି। ଏବଂ ଯେଉଁ ସ୍ପେଶାଲ ଟିମ୍ ଆସିଛି ଫରେଷ୍ଟର, କେଉଁଭଳି ଭାବେ ରେସ୍କ୍ୟୁ କରାଯିବ ସେ ଦିଗରେ ଚେଷ୍ଟା ଜାରି ରହିଛି। ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଯଦି ଦେଖିବା ଏଠି ପ୍ରବଳ ଭିଡ଼ ଜମାଇଛନ୍ତି ଏବଂ ରେସ୍କ୍ୟୁ ଅପରେସନରେ ଟିକେ ସମସ୍ୟା ମଧ୍ୟ ହେଉଛି। ଆମେ କଥା ହେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, କେତେବେଳେ ଏଠି ହାତୀଟି ଆସିଲା ପଶିଲା? ଦେଖନ୍ତୁ, ବର୍ତ୍ତମାନ କୌଣସି ଫାୟାର ଡିପାର୍ଟମେଣ୍ଟର ଯଦି ଦେଖିବା ଅଧିକାରୀମାନେ କେହି ବର୍ତ୍ତମାନ ସୂଚନା ଦେଉନାହାନ୍ତି, କିନ୍ତୁ ପ୍ରାଥମିକ ତାଙ୍କର କର୍ତ୍ତବ୍ୟ ରହିଛି କି ରେସ୍କ୍ୟୁ ଅପରେସନ କିପରି କରାଯିବ। ତେବେ ସବୁ ପ୍ରକାର ଚେଷ୍ଟା କରାଯାଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ତ କୌଣସି ସେମିତି ଆମେ କହିପାରିବାନି ଯେ କିଛି ବଡ଼ ଅପଡେଟ୍ ଆସିଛି ଏ ମାମଲାରେ, କାରଣ ଯେଉଁ କଥା ଆପଣ କହୁଛନ୍ତି ଦେବାଶିଷ ଯେ ରେସ୍କ୍ୟୁ ଅପରେସନ୍ ଚାଲିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସଫଳତା ମିଳିପାରି ନାହିଁ, ଯଦିଓ ଚେଷ୍ଟା ବର୍ତ୍ତମାନ ବି ଚାଲିଛି। ପରବର୍ତ୍ତୀ ସମୟରେ କ'ଣ ହେଉଛି, କିଭଳି ଭାବରେ ରେସ୍କ୍ୟୁ ଅପରେସନ୍ କରାଯାଉଛି, ତାଜା ଅପଡେଟ୍ ଲଗାତାର ଭାବରେ ଆମେ ପହଞ୍ଚାଇ ଚାଲିଥିବା ଆମ ଦର୍ଶକଙ୍କ ପାଖରେ। ବର୍ତ୍ତମାନ ପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଇଏ ପୁରା ଖବର ଉପରେ, ହାତୀର ରେସ୍କ୍ୟୁ ଅପରେସନ୍ ଉପରେ ମଧ୍ୟ ଆମର ନଜର ରହିବ।